ଚଞ୍ଚକତା କରାଯାଇଛି ଏବଂ କାହିଁକି ହାରାମଣି ସାହୁଙ୍କୁ 3500 ବଦଳରେ ତାଙ୍କୁ ମିଳୁଛି 1000 ଟଙ୍କା? ପୁରୀ ଜିଲ୍ଲାରୁ ସମ୍ଭବଟାଇମ୍ସ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆମ ଚ୍ୟାନେଲ ତରଫରୁ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ବେଣ୍ଟପୁର ଗ୍ରାମ ପଞ୍ଚାୟତର ବିଜୁପୁର ଗ୍ରାମରେ। ଏଠାରେ ମୁଁ କ୍ୟାମେରା ପର୍ସନ ଦେଖାଇବାକୁ ଚାହିଁବି ଯେ ହାରାମଣି ସାହୁ ଯିଏକି ତାଙ୍କର ଆପଣ ଦେଖନ୍ତୁ ଏଇଠି ଭୋଟର ପରିଚୟ ପତ୍ର, ଯେଉଁଟାକି 94 ମସିହା ସୁଦ୍ଧା ତାଙ୍କୁ 60 ବର୍ଷ ହେଇଛି। ଯଦି ଏଇ ହିସାବରେ ହିସାବ କରାଯାଏ, ବର୍ତ୍ତମାନ ସୁଦ୍ଧା ତାଙ୍କର ବୟସ ହେବ 91 ବର୍ଷ। କିନ୍ତୁ ଦୁଃଖର ବିଷୟ, ଏଠାରେ ଯେତେବେଳେ କେନ୍ଦ୍ର ସରକାର ଭତ୍ତା ଗୁଡ଼ିକୁ ଯେଉଁ ଭତ୍ତା କରିଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ଯେତେବେଳେ ଭତ୍ତା କରାଯାଇଛି, ତ ସେ ଭତ୍ତା ଯେତେବେଳେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ 3500 ଟଙ୍କା କରାଯାଇଛି, କିନ୍ତୁ ଦୁଃଖର ବିଷୟ ହାରାମଣି ସାହୁ ପାଉଛନ୍ତି ଏଠି ମାତ୍ର 1000 ଟଙ୍କା। କିଭଳି ଚଞ୍ଚକତା କରାଯାଇଛି ଏବଂ କାହିଁକି ହାରାମଣି ସାହୁଙ୍କୁ 3500 ବଦଳରେ ତାଙ୍କୁ ମିଳୁଛି 1000 ଟଙ୍କା?
ବାର୍ଦ୍ଧକ୍ୟ ଭତ୍ତାରେ ବ୍ରହ୍ମଗିରି ବ୍ଲକରେ ଅନିୟମିତତା। 91 ବର୍ଷର ବୟସ୍କା ବୃଦ୍ଧା ପାଉନାହାନ୍ତି ଉଚିତ ଭତ୍ତା। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ବେଣ୍ଟପୁର ଗ୍ରାମ ପଞ୍ଚାୟତର ହାରାମଣି ସାହୁ ବୟସ 91 ବର୍ଷ, କିନ୍ତୁ ହାରାମଣିଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି ମାତ୍ର 1000 ଟଙ୍କା। ହାରାମଣିଙ୍କର ପୁତ୍ର ଅର୍ଜୁନ ସାହୁଙ୍କର କହିବା ଅନୁସାରେ, ରାଜ୍ୟ ସରକାରଙ୍କ ତରଫରୁ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କୁ 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମିଳୁଥିବା ବେଳେ ଆମ ପଞ୍ଚାୟତର ସରପଞ୍ଚ ରାଜନୈତିକ କାରଣରୁ ଆକ୍ରୋଶମୂଳକ ଭାବରେ ମୋ ମାଙ୍କର ବୟସ କମ୍ କରି 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଆମ ଚ୍ୟାନେଲର ପ୍ରତିନିଧି ବ୍ରହ୍ମଗିରି ବ୍ଲକରେ ପହଞ୍ଚି ଭତ୍ତା ବିଭାଗର କାର୍ଯ୍ୟରତ ଅଧିକାରୀଙ୍କ ସହିତ ଆଲୋଚନା କରି ଜାଣିବାକୁ ପାଇଲେ ଯେ ହାରାମଣିଙ୍କର ବୟସ ଭୋଟ ପରିଚୟ ପତ୍ରରେ 91 ବର୍ଷ ଥିବାବେଳେ ଆଧାର କାର୍ଡରେ କିନ୍ତୁ 77 ବର୍ଷ ବୟସ ରହିଛି। ତେଣୁ ହାରାମଣିଙ୍କର ପରିବାରର ସଦସ୍ୟ ଯେତେ ଶୀଘ୍ର ଭୋଟ ପରିଚୟ ପତ୍ରର ବୟସ ସହିତ ଆଧାର କାର୍ଡର ବୟସକୁ ରେନୁ କରି ସମାନ ବୟସ କରି କାର୍ଯ୍ୟାଳୟରେ ଦାଖଲ କରିବେ, ସେହି ଦିନଠାରୁ ହାରାମଣିଙ୍କୁ 3500 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯିବ। ଏହାପରେ ଆମ ପ୍ରତିନିଧି ସରପଞ୍ଚଙ୍କ ସହିତ ସାକ୍ଷାତ କରି ଆଲୋଚନା କରିବାକୁ ଗଲାବେଳେ ସରପଞ୍ଚ କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବା ହେତୁ ସରପଞ୍ଚଙ୍କର ପ୍ରତିନିଧି ସର୍ବେଶ୍ୱର ପଲାଇ କହିଥିଲେ ଯେ ହାରାମଣିଙ୍କର ପୁତ୍ର ଅର୍ଜୁନ ସାହୁ କେବେ ତାଙ୍କୁ ଦେଖା କରିନାହାନ୍ତି କି ଏ ବିଷୟରେ ଆଲୋଚନା ମଧ୍ୟ କରିନାହାନ୍ତି। ହେଲେ ହାରାମଣିଙ୍କର ପୁତ୍ର ଅର୍ଜୁନ ସାହୁଙ୍କର କହିବା ଅନୁସାରେ ବାରମ୍ବାର ସରପଞ୍ଚଙ୍କର କାର୍ଯ୍ୟାଳୟଠାରୁ ଘର ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି କେହି ତାଙ୍କର କଥା ଶୁଣୁନାହାନ୍ତି।
ଆପଣଙ୍କର ମାଆଙ୍କର ବୟସ ଯେତେବେଳେ ଆମେ ଏନେ ଯେଉଁ ଭୋଟର ପରିଚୟ ପତ୍ର ଦେଖୁଛୁ, ତ ମାଆଙ୍କର ବୟସ ଯେତେବେଳେ 91 ବର୍ଷ ହେଇଛି, ତ କ'ଣ ଅସୁବିଧା ହେଇଛି ଆପଣଙ୍କ ମା କାହିଁକି ଭତ୍ତା ପାଇପାରୁନାହାନ୍ତି?
ବର୍ତ୍ତମାନ ସୁଦ୍ଧା ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ହେଇଛି 3500, ବର୍ତ୍ତମାନ ଏହାର ଲିଷ୍ଟରେ ଆସିନି, ମାନେ ଲିଷ୍ଟ ଆସିନି ବୟସ 80ରୁ ଉର୍ଦ୍ଧ୍ୱ। ମୁଁ ବହୁ ବ୍ଲକ ଗଲି, ସରପଞ୍ଚଙ୍କ ପାଖକୁ ଗଲି, କହିଲେ ତୁମର ଲିଷ୍ଟରେ ନାହିଁ। ତେଣୁ ମୁଁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲର ସାହାଯ୍ୟ ଲୋଡ଼ିଲି।
ନା, ଆପଣ ଯେଉଁ ବର୍ତ୍ତମାନ କହୁଛନ୍ତି ଯେ ସେମାନେ ମନା କଲେ, ତ ଏ ଭୋଟ ପରିଚୟ ପତ୍ର ଦେଖି ସେମାନେ କ'ଣ ଜାଣିପାରୁନାହାନ୍ତି ତାଙ୍କ ବୟସ ହେଇନି ବୋଲି?
ମନା କରୁଛନ୍ତି ପରା, କହୁଛନ୍ତି 77 ବର୍ଷ ହେଇଛି ତାଙ୍କୁ।
କେଉଁ ପ୍ରମାଣ ସହିତ ଅଛନ୍ତି? ଯେଉଁ ତାଙ୍କର ପୁଅ ଅଛନ୍ତି କାବୁଲି ବାବୁ ଅର୍ଜୁନ ସାହୁ ଅଛନ୍ତି, ତ ସିଏ କହିବା କଥା ଯେ ସିଏ କିଛି ବୁଝିପାରୁନାହାନ୍ତି। ତ ଆପଣ ଏ ଯେଉଁ ଭୋଟ ପରିଚୟ ପତ୍ରଟି ନେଇ ଦେଖେଇଛନ୍ତି ନା ନାହିଁ?
ମୁଁ ଦେଖେଇଛି। ତା ଭିତରେ ଦଲାଲ ମାନେ ବି କହିଛନ୍ତି ଆମ ଦ୍ୱାରା କାମ, ଆମକୁ ଯଦି କ'ଣ ପଇସା ପତ୍ର ଦେବ ଆମେ କରେଇଦେବୁ।
ତ ସେ ଦଲାଲ କିଏ?
ହଁ, ଦଲାଲ ଅବଶ୍ୟ ନାଁଟା ଆମ ସାହିର କହିହେବନି, କିନ୍ତୁ ଏ ବ୍ଲକରେ ସେମାନେ ଦଲାଲି ବି କରୁଛନ୍ତି। ଯେଉଁମାନେ କି ସେମାନଙ୍କର ଯେଉଁମାନଙ୍କର ସୁସ୍ଥ ଅଛନ୍ତି, ସେମାନେ ଭଲ ଅଛନ୍ତି, ସେମାନଙ୍କ 80% କରିକି ସେମାନେ ପାଉଛନ୍ତି 3500 ଟଙ୍କା।
ଆପଣ ଏଠି ଦେଖିବାକୁ ପାଇଲେ ଯେ ବର୍ତ୍ତମାନ ଶୁଣିବାକୁ ପାଇଲେ ଯେ ଭିନ୍ନକ୍ଷମ 80% ଭିନ୍ନକ୍ଷମ ଦେଖେଇ ଗାଡ଼ି ଚଲେଇ ଯାଉଥିବା ବେଳେ ତାଙ୍କୁ ମିଳୁଛି 3500 ଟଙ୍କା। କିନ୍ତୁ ଏଠି 91 ବୟସରେ ପହଞ୍ଚିକିରି ହାରାମଣି ସାହୁ ଯେତେବେଳେ 91 ବୟସରେ ପହଞ୍ଚୁଛନ୍ତି, ତ ତାଙ୍କୁ ମିଳୁନି 3500 ଟଙ୍କା, କାହିଁକି? ତ ଏଥିପାଇଁ ଆପଣ କ'ଣ ଆଗକୁ କ'ଣ ଚାହୁଁଛନ୍ତି?
ମୁଁ କେମିତି ବୋଉର, ମୋ ମାଆର କେମିତି ଭତ୍ତା 3500 ଟଙ୍କା ହେବ, ସେଇଆ ମୁଁ ଚାହୁଁଛି।
ଆପଣ ଶୁଣିଲେ ଯେ ଅର୍ଜୁନ ସାହୁ କହିଲେ ଯଦି ତାଙ୍କ ମାଆଙ୍କୁ 3500 ଟଙ୍କା ଭତ୍ତା ନ ମିଳେ ତ ସିଏ ଆଗକୁ ଅନଶନ କରିବାକୁ ଯିବେ। ଆମେ ଚାଲନ୍ତୁ ଯିବା ଏ ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି, ତ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ହାରାମଣି ସାହୁଙ୍କୁ 92 ବର୍ଷ ହେଲା ପରେ ମଧ୍ୟ ପାଉନାହାନ୍ତି ସେ 3500 ଟଙ୍କା ଭତ୍ତା। କିନ୍ତୁ ଏସବୁ ବିଷୟରେ ଆମେ ଯେତେବେଳେ ଆସି ପଞ୍ଚାୟତ ଅଫିସରେ ସରପଞ୍ଚ ସହିତ କଥା ହେବାକୁ ଚାହିଁଲୁ, ସରପଞ୍ଚ ଏକ ମିଟିଂରେ ବ୍ୟସ୍ତ ଥିଲେ ଏବଂ ତାଙ୍କ ପ୍ରତିନିଧି ସର୍ବେଶ୍ୱର ପଲାଇ କହିବା ଅନୁସାରେ ତାଙ୍କର ଯେଉଁ ଆଧାର କାର୍ଡ଼ଟି ଅଛି, ଆଧାର କାର୍ଡ଼ ହିସାବ ଅନୁସାରେ 77 ବର୍ଷ ହେଉଛି ଏବଂ ଭୋଟର ପରିଚୟ ହିସାବ ଅନୁସାରେ ତାଙ୍କୁ 91 ବର୍ଷ ହେଉଛି। ତେଣୁ ତାଙ୍କ ପରିବାର ସଦସ୍ୟମାନେ ସେଇ ଆଧାର କାର୍ଡ଼କୁ ନେଇ ରିନ୍ୟୁ କରିବା ପରେ ସରକାରୀ ସ୍ତରରେ ଯେଉଁ ସବୁ କାର୍ଯ୍ୟ କରାଯାଉଛି, ତ ସେ ଜାଗାରେ ନେଇ ଡିପୋଜିଟ୍ କରିବା ପରେ ଯଦି ଏଇ 8ରୁ 10 ଦିନ ଭିତରେ ତାଙ୍କ ପରିବାର ସଦସ୍ୟ, ହାରାମଣି ସାହୁଙ୍କ ପରିବାର ସଦସ୍ୟ ଆଧାର କାର୍ଡ଼ଟିକୁ ରିନ୍ୟୁ କରି ଏବଂ ଭୋଟର ପରିଚୟ ପତ୍ର ସହିତ ମିଶାଇ 91 ବର୍ଷର ସମାନ କଲା ପରେ ଆସନ୍ତା ମାସରେ ତାଙ୍କୁ 3500 ଟଙ୍କା ଭତ୍ତା ଦିଆଯିବ ବୋଲି ସମସ୍ତ ଅଫିସରମାନେ।
ଆଗକୁ ଦେଖିବାକୁ ବାକି ରହିଲା, ହାରାମଣି ବାର୍ଦ୍ଧକ୍ୟ ଭତ୍ତା ବାବଦକୁ 3500 ଟଙ୍କା ଲେଖାଏଁ ପାଉଛନ୍ତି ନା ତା ପୂର୍ବରୁ ସ୍ୱର୍ଗବାସୀ ହେଉଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ ନ୍ୟୁଜ୍।